ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 4 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଗକୁ ନିର୍ବାଚନ ଆସୁଥିବାରୁ ବିଜେଡି ପକ୍ଷରୁ ଏନ୍ଏସିରେ ଆରମ୍ଭ ହୋଇଛି କର୍ମୀ ସମ୍ମିଳନୀ। 4 ନମ୍ବର ୱାର୍ଡ କାଉନସିଲର ଋତୁପର୍ଣ୍ଣା ଦାସଙ୍କ ସଂଯୋଜନାରେ ଖଗେଶ୍ୱର ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ବ୍ଲକ ବିଜେଡି ସଭାପତି, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ବିଜେଡିର ବହୁ ଛାମୁଆ ନେତା ଉପସ୍ଥିତ ରହି କର୍ମୀମାନଙ୍କୁ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଚାନ୍ଦବାଲିରେ କରାଯାଇଥିବା ବିକାଶମୂଳକ କାମ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଧାୟକ ସମସ୍ତ କର୍ମୀଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ଅନ୍ୟ ଦଳ ଛାଡ଼ି ବିଜେଡିରେ 30 ପରିବାର ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ।
କମ୍ୟୁନିକେସନର ଅଭାବ କ'ଣ ହେଉଛି, ସେଥିପାଇଁ ଆଜି ଏ ମିଟିଂ, ପ୍ରକୃତରେ ବାସ୍ତବରେ ମିଟିଂ ଏଥିପାଇଁ ଡକା ହେଇଛି।
ସମସ୍ତ ନୂତନ କର୍ମୀଙ୍କୁ ବିଧାୟକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଏବଂ